ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ୟୁବି ଜିକେର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବହୁତ ହି ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଗୁଡ଼ିକ ଅଛି। ସୋ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆପଣ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖିବେ। ତାହେଲେ ଆସନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନଟି। ବିଭୂତି ଭୂଷଣ ଜଟାଧାରୀ, ବାବୁ ଶୋଇଛନ୍ତି ପାଲ ଧରି, ଏହାର ଅର୍ଥ କ'ଣ? ପ୍ରଶ୍ନଟି ଆଉଥରେ କହି ରଖୁଛି, ବିଭୂତି ଭୂଷଣ ଜଟାଧାରୀ, ବାବୁ ଶୋଇଛନ୍ତି ପାଲ ଧରି, ଏହାର ଅର୍ଥ କ'ଣ? ସୋ ଫ୍ରେଣ୍ଡସ୍, ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା ପାଇଁ ଆପଣମାନଙ୍କୁ 5 ସେକେଣ୍ଡର ସମୟ ମିଳିବ। ପ୍ରଶ୍ନଟିର ଉତ୍ତର ଜାଣିଥିଲେ ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆପଣଙ୍କ ସମୟ ସମାପ୍ତ ହୋଇସାରିଛି। ତାହେଲେ ଆସନ୍ତୁ ଦେଖିନେବା ଏହାର ଉତ୍ତରଟି। ଉତ୍ତରଟି ହେଲା ପାଣି କଖାରୁ। ପରବର୍ତ୍ତୀ ପ୍ରଶ୍ନ, ଏ ଘରେ ହଡ଼ା ମଲା, ସେ ଘରକୁ ବାସନା ଗଲା, ଏହାର ଅର୍ଥ କ'ଣ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଏ ଘରେ ହଡ଼ା ମଲା, ସେ ଘରକୁ ବାସନା ଗଲା, ଏହାର ଅର୍ଥ କ'ଣ? ତ ଆପଣଙ୍କ ସମୟ ସମାପ୍ତ ହୋଇସାରିଛି। ତାହେଲେ ଆସନ୍ତୁ ଦେଖିନେବା ଏହାର ଉତ୍ତରଟି। ଉତ୍ତରଟି ହେଲା ପଣସ। ପରବର୍ତ୍ତୀ ପ୍ରଶ୍ନ, ରଙ୍ଗ ରଙ୍ଗତା ପାଣି ଦେଲେ ଗଛ ମରିଯାଆନ୍ତି, ଏହାର ଅର୍ଥ କ'ଣ? ପ୍ରଶ୍ନଟି ଆଉଥରେ କହି ରଖୁଛି, ରଙ୍ଗ ରଙ୍ଗତା ପାଣି ଦେଲେ ଗଛ ମରିଯାଆନ୍ତି, ଏହାର ଅର୍ଥ କ'ଣ? ତ ଆପଣଙ୍କ ସମୟ ସମାପ୍ତ ହୋଇସାରିଛି। ତାହେଲେ ଆସନ୍ତୁ ଦେଖିନେବା ଏହାର ଉତ୍ତରଟି। ଉତ୍ତରଟି ହେଲା ନିଆଁ। ପରବର୍ତ୍ତୀ ପ୍ରଶ୍ନ, ବରଷକେ ଥରେ ଖାଏ, ମୁହଁ ମାଡ଼ି ପଡ଼ିଥାଏ, ଏହାର ଅର୍ଥ କ'ଣ? ପ୍ରଶ୍ନଟି ଆଉଥରେ କହି ରଖୁଛି, ବରଷକେ ଥରେ ଖାଏ, ମୁହଁ ମାଡ଼ି ପଡ଼ିଥାଏ, ଏହାର ଅର୍ଥ କ'ଣ? ତ ଆପଣଙ୍କ ସମୟ ସମାପ୍ତ ହୋଇସାରିଛି। ତାହେଲେ ଆସନ୍ତୁ ଦେଖିନେବା ଏହାର ଉତ୍ତରଟି। ଉତ୍ତରଟି ହେଲା ଚାଲ। ପରବର୍ତ୍ତୀ ପ୍ରଶ୍ନ, ଠୋ ଠୋ ନବ ଗଇଁଠା, ଠାକୁର ଖାଆନ୍ତି କାହାର ଅଇଁଠା, ଏହାର ଅର୍ଥ କ'ଣ? ପ୍ରଶ୍ନଟି ଆଉ ଥରେ କହି ରଖୁଛି, ଠୋ ଠୋ ନବ ଗଇଁଠା, ଠାକୁର ଖାଆନ୍ତି କାହା ଅଇଁଠା, ଏହାର ଅର୍ଥ କ'ଣ? ତ ଫ୍ରେଣ୍ଡସ୍, ଆପଣଙ୍କ ସମୟ ସମାପ୍ତ ହୋଇସାରିଛି। ତାହେଲେ ଆସନ୍ତୁ ଦେଖିନେବା ଏହାର ଉତ୍ତରଟି। ଉତ୍ତରଟି ହେଲା ବାଛୁରୀ। ପରବର୍ତ୍ତୀ ପ୍ରଶ୍ନ, ଅମଞ୍ଜି ମଞ୍ଜା ମଞ୍ଜି ନାହିଁ ତାର ପତ୍ରରୁ ଗଜା, ଏହାର ଅର୍ଥ କ'ଣ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଅମଞ୍ଜି ମଞ୍ଜା ମଞ୍ଜି ନାହିଁ ତାର ପତ୍ରରୁ ଗଜା, ଏହାର ଅର୍ଥ କ'ଣ? ତ ଆପଣଙ୍କ ସମୟ ସମାପ୍ତ ହୋଇସାରିଛି। ତାହେଲେ ଆସନ୍ତୁ ଦେଖିନେବା ଏହାର ଉତ୍ତରଟି। ଉତ୍ତରଟି ହେଲା ହେମକେଦାର ଗଛ। ପରବର୍ତ୍ତୀ ପ୍ରଶ୍ନ, ଯେତେ ସଫା କଲେ ସେତେ କଲା ହୁଏ, ତାହା କ'ଣ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଯେତେ ସଫା କଲେ ସେତେ କଲା ହୁଏ, ତାହା କ'ଣ? ପ୍ରଶ୍ନଟିର ଉତ୍ତର ଦେଖିବା ଆଗରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଇକ୍ କରିନଥିଲେ ଏବେ ଭିଡ଼ିଓଟିକୁ ଲାଇକ୍ଟି କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ମଧ୍ୟ ପ୍ରେସ୍ କରିଦେବେ। ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଥିବେ। ତାହେଲେ ଆସନ୍ତୁ ଦେଖିବା ଏହାର ଉତ୍ତରଟି। ଉତ୍ତରଟି ହେଲା ବ୍ଲାକବୋର୍ଡ଼। ବ୍ଲାକବୋର୍ଡ଼ ଯାହାକି ଯେତେ ସଫା କଲେ କଳା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବାପ ବଙ୍କା ପୁଅ ସଳଖା, 3 ଟଙ୍କା ବଡ଼ ତରକା, ଏହାର ଅର୍ଥ କ'ଣ? ପ୍ରଶ୍ନଟି ଆଉଥରେ କହି ରଖୁଛି, ବାପ ବଙ୍କା ପୁଅ ସଳଖା, 3 ଟଙ୍କା ବଡ଼ ତରକା, ଏହାର ଅର୍ଥ କ'ଣ? ତ ଆପଣଙ୍କ ସମୟ ସମାପ୍ତ ହୋଇସାରିଛି। ତାହେଲେ ଆସନ୍ତୁ ଦେଖିନେବା ଏହାର ଉତ୍ତରଟି। ଉତ୍ତରଟି ହେଲା ଧନୁଶର।